ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ଆଉ ଆଜି ଗାଧେଇକି ପୂଜାପୂଜି ସାରିକି ଖାଇ ବି ସାରିଲିଣି ଜଳଖିଆ। ତ ଏବେ ରେଡ଼ି ହେଇଗଲି, ସବୁ କାମ ବି ସରିଗଲା, ବାସ୍ ରୋଷେଇ ଅଛି। ଆଜି ରୋଷେଇ କ'ଣ କରିବି? କେହି ବି ଆଜି ନାହାନ୍ତି, ଖାଲି ସାନ ପୁଅ ମୁଁ ଅଛୁ। ବଡ଼ ପୁଅର କାଲି ତ ବ୍ରତ ଘର, ଆଜି କାଲି ତାଙ୍କର ଚାରିକ୍ରମ ଥିଲା ବୋଲିକି କାଲି ଭୋଜି ଥିଲା, ଆଜି ବି ଭୋଜି ଅଛି। ତ ସିଏ ବି ସିଆଡ଼େ ପଳେଇବ ଆଉ ଇଏ ବି ପଳେଇଛନ୍ତି ପ୍ଲାଣ୍ଟ। ଆମେ ସାନ ପୁଅ ମୁଁ। ତ କ'ଣ ରୋଷେଇ କରିବି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତୁ ଏଠି କ'ଣ ଶୋଇଛୁ? କ'ଣ ପାଇଁ ଶୋଇଛୁ? ନିଦ ଲାଗୁଛି? ସକାଳୁ ନିଦ ଛାଡ଼ିନି? ଭିଉର୍ସ ମାନଙ୍କୁ ହାଏ କହିଦେ। କହିଦଉନୁ, ହାଏ କହିଦଉନୁ। ଏତେ ନିଦ? ହଉ। ଇଏ ଦେଖନ୍ତୁ, ଭାତ ବସେଇଦେଲି। ଆଜି କେତେ ଛୋଟ ଜାଗାରେ ବସେଇ ଦେଇଛି, କାହିଁକିନା ଆମେ ମା ପୁଅ ଅଛୁ, ତ ସେଇଥିପାଇଁ ଆଜି ଛୋଟ ଜାଗାରେ ବସେଇ ଦେଇଛି ଭାତ। ଆଉ ଏପଟେ ଡାଲି ବି ବସେଇ ଦେଇଛି ପ୍ରେସରରେ। ତ ଆଉ କ'ଣ କରିବି କିଛି ଭାବି ବି ପାରୁନି, କାହିଁକିନା ମୁଁ କାଲି ରାତିରେ କୋବି ଚିଲି ବନେଇଥିଲି। ତ କାଲି କୋବି ଚିଲି କିଛି ବଞ୍ଚି ଯାଇଛି। ମୁଁ ଭାତ ଡାଲି କୋବି ଚିଲି ଖାଇ ନେବି ବୋଲି ଭାବୁଛି। ଆଉ ପୁଅକୁ କ'ଣ, ତାର ଆଳୁ ଭଜା ହିଁ ପ୍ରିୟ। କାଲି ଆଳୁ ଭଜା ଭାତ ଡାଲି ଖାଇ ଦେଇଥିଲା। ଭାବୁଛି ତା ପାଇଁ ଖାଲି ଆଳୁ ଭଜା କରିବି, ମୋର ଭାତ ଡାଲି କୋବି ଚିଲି ସାଙ୍ଗେ ମୁଁ ଖାଇଦେବି। ଆଉ ତ ଏବେ ବନେଇ ନେବି ଯାଉଛି ଆଳୁ ଭଜା। ଆଉ ପୁଅର ଇଏ ଡାଳିମ୍ବ ମଞ୍ଜି ରଖିଛି ଛଡ଼େଇକି, ତା ପାଇଁ ଯାଉଛି ଟିକେ ଜୁସ୍ ବନେଇଦେବି। ତାକୁ ଜୁସ୍ ବନେଇକି ପିଏଇଦେବି, ତାପରେ ତାକୁ ଜୁସ୍ ବନେଇକି ପିଏଇଦେବି, ତାପରେ ପୁଣି ମୁଁ ଆଳୁ ଭଜା ବନେଇବି। ଭାତ ଡାଲି ତ ବସିଛି, ହେଇଯିବ ଏବେ। ତ ଆଗ ଜୁସ୍ଟା ବନେଇ ଦିଏ, ତାପରେ ପୁଣି ବନେଇବା ଭଜା। ଇଏ ଦେଖନ୍ତୁ, ପୁଅ ତ ଗାଧେଇକି ଖାଇକି ଶୋଇପଡ଼ିଲା, ତ ମୁଁ ବି ଖାଇଦେଲି। ଆଉ ଇଏ ତ ପ୍ଲାଣ୍ଟରୁ ଆସିନାହାନ୍ତି, ଆଉ ବଡ଼ ପୁଅ ବି ଯାଇଛି ଭୋଜି ଖାଇ, ସିଏ ବି ଆସିନି। ତ ମୁଁ ଭାବିଲି କି କ'ଣ କରିବି, ଶୋଇ ବି ହେବନି ପୁଅ ନ ଆସିବା ଯାକେ। ତ ମୁଁ ଏବେ ମକରକୁ ଯେମିତି କ୍ଷୀରି ବନେଇଥିଲି, ସେମିତି କ୍ଷୀରି ବନେଇବି ବୋଲି ରେଡ଼ି କରିଦେଲି। ତ ପାଣି ଆଉ ଚାଉଳ ପକାଇ ଦେଇଛି, କ୍ଷୀରି ରେଡ଼ି ହେଇଗଲାଣି, ପୁରା ଚାଉଳ ଫିଟିଗଲାଣି। ତ ବାସନ ବି ବହୁତ ଥିଲା, ବାସନ ଯାକ ଧୋଇଦେଲି। ତ ଏବେ ଏଥିରେ ରାଶି ପଡ଼ିବ। ଇଏ ଦେଖନ୍ତୁ, ରାଶି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଟିକେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନି, କମ୍ ଥରେ ଦୁଇଥର ଖାଲି ଶୁଖିଲା ରାଶିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗୁଡ଼ ପକାଇବି ଆଉ ଲୁଣ ପକାଇବି, ତ ଏତିକି ବାସ୍ ପଡ଼ିବ ଏଇ କ୍ଷୀରିରେ। ତ ଇଏ ଦେଖନ୍ତୁ, ଚାଉଳ ତ ହେଇଗଲା କ୍ଷୀରି। ତ ଏବେ ଏଥିରେ ରାଶି ପକାଇଦେବା ଆଉ ଲୁଣ ଗୁଡ଼ ଏକା ସାଙ୍ଗେ ପକାଇଦେବା, ତାପରେ ପ୍ରସ୍ତୁତ ହେଇଯିବ ରାଶି କ୍ଷୀରି। ଏଇଟା ଆକ୍ଚୁଆଲି ମକରରେ ହିଁ ବନା ହୁଏ। ମୁଁ ବି ମକରରେ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି। ତ ଆଉ ଥରେ ଇଚ୍ଛା ହେଲା ଖାଇବା ପାଇଁ, ତ ପୁଣି ଆଜି ଆଉ ଥରେ ଭାବିଲି କି ଆଉ ଥରେ ବନେଇ ନେବା ରାଶି। ରାଶି ଯେହେତୁ ଥିଲା, ତ ଭାବିଲି କି ଆଉ ଥରେ ବନେଇ ନିଏ। ଆଉ ବଞ୍ଚିଥିଲା ରାଶି ଥିଲା ବୋଲିକି ସେଦିନ ଲଡ଼ୁ ବି ବନେଇଥିଲି, ଆହୁରି ବି ରାଶି ଥିଲା, ତ ବନେଇ ନେଉଛି। ଯାଉ ଯାଉ ଏଇଟା କୁହା ହୁଏ, କେହି କେହି କ୍ଷୀରି ବି କୁହନ୍ତି। ଦେଖନ୍ତୁ କ୍ଷୀରି ରେଡ଼ି ହେଇ, ଇଏ ଦେଖନ୍ତୁ, କ୍ଷୀରି ରେଡ଼ି ହେଇଗଲା। ଆଉ ମୁଁ ଜାଗାକୁ ବି କାଢ଼ିଦେଲି, କାହିଁକିନା ସେଇ ବାସନଟା ଧୋଇବାକୁ ଥିଲା ବୋଲିକି ମୁଁ କାଢ଼ିଦେଲି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି, ବହୁତ ଟେଷ୍ଟ ଲାଗିବ କ୍ଷୀରିଟା। ଆମେ ଏବେ ବାହାରିଲୁ ଗୁପଚୁପ୍ ଖାଇବା ପାଇଁ ମାର୍କେଟ। ଆସନ୍ତୁ ଯିବା ଗୁପଚୁପ୍ ଖାଇବାକୁ। ହାକି, କ'ଣ ଖାଉଛୁ? ଆଇସ୍କ୍ରିମ୍ ଖାଉଛୁ? କେମିତି ଲାଗୁଛି? ଖାଇକିନା ଦେଖା ତ। ଭଲ ଲାଗୁଛି? ହାତରେ କହିଦେଲୁ, ହାତରେ କହିଦେ କେମିତି ଭଲ ଲାଗୁଛି। ଏବେ ମାର୍କେଟରୁ ଆସିଲୁ ଗୁପଚୁପ ଖାଇକି, ଆଉ ହାକି ଆଇସ୍କ୍ରିମ୍ ଖାଇଲା। ତ ଆଉ କ'ଣ ରୋଷେଇ ହବ? ରୋଷେଇ ଏପର୍ଯ୍ୟନ୍ତ ହେଇନି, 9ଟା ବାଜିଲାଣି। ଏବେ ରୁଟି ଆଉ ଡାଲି, ଆଜି ଡାଲ ଫ୍ରାଏ ଆଉ ରୁଟି। ସବୁଠୁ ସହଜ ଉପାୟ, ସିଟି ମରେଇ ଦିଅ ଡାଲି, ତାକୁ ଛୁଙ୍କ ଦେଇଦିଅ, ଡାଲ ଫ୍ରାଏ ଆଉ ରୁଟି ଏବେ ବନେଇ ନେବା। ଏବେ ରୁଟି ବନେଇ ନେଉଛି। ବଡ଼ ପୁଅ ଏକୁଟିଆ ରୁଟି ଖାଇବ। ଡିସିସନ୍ ସବୁଙ୍କର ଚେଞ୍ଜ ହେଇଗଲା ପୁଣି। ଆଉ ଇଏ ତ ଆଜି ପ୍ଲାଣ୍ଟ ପଳେଇଥିଲେ, ତ ଭାତ ଖାଇନାହାନ୍ତି। ସିଆଡ଼େ ଦ୍ୱିପହରେ ରୁଟି ଖାଇଛନ୍ତି। ସେ କହିଲେ ମୁଁ ପଖାଳ ଖାଇବି, ତାଙ୍କ ପାଇଁ ପଖାଳ ଆଉ ବାଇଗଣ। ଏପଟେ ଦେଖନ୍ତୁ, ଏପଟେ ବାଇଗଣ ଜଳଉଛି ଆଉ ପିଆଜ ଫିଆଜ ସବୁ କାଟିକି ରେଡ଼ି ହେଇଯାଇଛି। ତ ସେ ବାଇଗଣ ଟମାଟୋ ଦଳା ଖାଇବେ ପଖାଳ, ଆଉ ବଡ଼ ପୁଅ ରୁଟି ଆଉ ଡାଲ ଫ୍ରାଏ ଖାଇବ। ଡାଲ ଫ୍ରାଏ ତ ବନେଇକି ରେଡ଼ି କରିଦେଲି ଡାଲ ଫ୍ରାଏ, ଆଉ ରୁଟି ବନଉଛି ଏବେ। ଆଉ ସାନ ପୁଅ ତ ରୁଟି କ୍ଷୀର। ମୁଁ ତ ଦିନରେ ଯେଉଁ କ୍ଷୀରି ବନେଇଥିଲି ସେଇଆକୁ ମୁଁ ଖାଇବି। ଆଉ ଅଟା ଦେଖନ୍ତୁ ଚକୁଟିଥିଲି, ଆହୁରି ଅଟା ବଞ୍ଚିଲା, ଆଉ ଏଇଟା ରଖିଦେବି ଫ୍ରିଜରେ। କାଲି ସେଥିରେ ରୁଟି ବନେଇଦେବି। ରୁଟି ନାହିଁ ତ ପରଟା କାଲି ବନେଇଦେବି। ଆଉ ଏବେ ରୁଟି ବନେଇ ନିଏ, ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଇଏ ଦେଖନ୍ତୁ ହାପିର ରୁଟି ଖାଇବା ଷ୍ଟାଇଲ। ରୁଟିକି କେମିତି ତାର ସବୁ ଜିନିଷ ସେ ଥଣ୍ଡା ଖାଇବ, ସେଥିପାଇଁ ରୁଟିକି ଦେଖନ୍ତୁ କେମିତି ଥଣ୍ଡା ହବ ବୋଲି ଗୋଟିଏ ଗୋଟିଏ ଚାରିଆଡ଼େ ରଖିଛି। ଖାଉନୁ ରେ, ଭାବୁଛୁ ବଇକିନା। ୟାକୁ ହିଁ ଦେଖନ୍ତୁ, ରାତିରେ ଥଣ୍ଡା ଦିନ ରାତିରେ ସେ କି ପଖାଳ ଖିଆ। ପଖାଳକୁ ଟମାଟୋ ବାଇଗଣ ଦଳା। ଚାମଚ କ'ଣ କରିବୁ, ଘାଣ୍ଟିବୁ? ହଉ। ଦେଖନ୍ତୁ, ପଖାଳ ଭାତ ଚାମଚରେ ଖିଆ ହବ। ପଖାଳ ଭାତ ଚାମଚରେ। ହଁ, ଇଏ କୋଉ ଷ୍ଟାଇଲର ଖାଦ୍ୟ, ପଖାଳ ଭାତ ଚାମଚରେ? କି ଷ୍ଟାଇଲ ଦେଖ ମେଣ୍ଟେନ କରୁଛନ୍ତି ବାପ ପୁଅ ଦି ଜଣ। ପଖାଳ ଭାତ, ଇଏ ଗୋଟେ ଦଳା, ବାଇଗଣ ଦଳା, ଟମାଟୋ ଦଳା, ସେ ତାର ଚାମଚରେ ଖାଇବ। ଯେତେ ବଡ଼ ପ୍ଲେଟ୍ ନାହିଁ ସେତିକି ସିଏ ତୋରାଣୀ ସେଥିରେ ଚୁଛଉଛନ୍ତି।